ଆଜି 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଓ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଗସ୍ତ କାର୍ଯ୍ୟକ୍ରମ। ପ୍ରଥମେ ଘନସରା ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିରେ ସେ ଅଂଶଗ୍ରହଣ କରିବେ, ବିଭିନ୍ନ କାର୍ଯ୍ୟର ଅନୁଧ୍ୟାନ ଓ ସମୀକ୍ଷା ମଧ୍ୟ କରିବେ। ଇଏ ଯେଭଳି ଭାବେ ସୂଚନା ରହୁଛି, ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେବେ 5ଟି ସଚିବ ଭିକେ ପାଣ୍ଡିଆନ। ଗୋଟିଏ ଜନଶୁଣାଣି କାର୍ଯ୍ୟକ୍ରମ ରହିଛି, ସେଥିରେ ମଧ୍ୟ ଯୋଗଦେବେ। ଏସ୍ଏଚ୍ଜି ମହିଳାଙ୍କୁ ସାକ୍ଷାତ କରି ଆଲୋଚନା ମଧ୍ୟ କରିବେ, ସେମାନଙ୍କ ସହିତ ମଧ୍ୟ ସାକ୍ଷାତ କରିବା ସହିତ ଆଲୋଚନାର କାର୍ଯ୍ୟକ୍ରମ ରହିଛି। 5ଟି ସଚିବଙ୍କର କୁଚିଣ୍ଡା ଓ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଗସ୍ତ ଇଏ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ କାର୍ଯ୍ୟର ଅନୁଧ୍ୟାନ ଓ ସମୀକ୍ଷା କରିବେ। ପ୍ରଥମେ ଘନସରା ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ଗରପୋଷା ହକି ଷ୍ଟାଡିୟମକୁ ଯାଇ ହକି ଖେଳାଳି ଓ ଜନସାଧାରଣଙ୍କ ସହ ଆଲୋଚନା କରିବେ। ପରେ ହେଲିକପ୍ଟର ଯୋଗେ କୁଚିଣ୍ଡା ସ୍ଥିତ କଲେଜ ପଡ଼ିଆଠାରେ ନିର୍ମିତ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବେ। ସେଠାରୁ କୁଚିଣ୍ଡା ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ପରିଦର୍ଶନ କରିବା ସହ କାର୍ଯ୍ୟର ସମୀକ୍ଷା କରିବେ 5ଟି ସଚିବ। ପରେ କୁଚିଣ୍ଡା ମୁକୁନ୍ଦି ଖେଳ ପଡ଼ିଆରେ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେବେ। ସେଠାରୁ ଫରେଷ୍ଟ ପାର୍କ ଓ ମିଶନ ଶକ୍ତି କାଫେ ଯାଇ ଏସ୍ଏଚ୍ଜି ମହିଳାଙ୍କୁ ସାକ୍ଷାତ କରିବା ସହ ଆଲୋଚନା କରିବେ। ହେଲିକପ୍ଟର ଯୋଗେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଖିଣ୍ଡାକୁ ଯିବେ। କୁଚିଣ୍ଡାରେ ପ୍ରବଳ ବର୍ଷା ଜାରି ରହିଥିବା ବେଳେ ଅସ୍ଥାୟୀ ହେଲିପ୍ୟାଡ୍ ତଥା ସଭାସ୍ଥଳରେ ପାଣି ଜମି ରହିଛି। ବହୁ ମାତ୍ରାରେ ଜନସାଧାରଣ ସମାଗମର ଆୟୋଜନ ହୋଇଥିବା ବେଳେ ଲଗାଣ ବର୍ଷା କାର୍ଯ୍ୟକ୍ରମରେ ବାଧକ ସାଜିଛି। କୁଚିଣ୍ଡା ପ୍ରତିନିଧି ସଚିକାନ୍ତ ସାହୁ ରହିଛନ୍ତି। ସଚିକାନ୍ତ, କିଭଳି ବର୍ତ୍ତମାନ ଆପଣ ଦେଖୁଛନ୍ତି, କାରଣ ଅନେକ ତ କାର୍ଯ୍ୟକ୍ରମ ରହିଛି କିନ୍ତୁ ଲଗାଣ ବର୍ଷା ନିହାତି ଭାବେ ଇଏ ବାଧା ଦେଉଛି, ସୂଚନା ଆଉ କ'ଣ ରହୁଛି ସଚିକାନ୍ତ?
ହଁ, ଦେଖନ୍ତୁ, ଆଜି କୁଚିଣ୍ଡା ନିର୍ବାଚନ ମଣ୍ଡଳୀକୁ 5ଟି ସଚିବ ଭିକେ ପାଣ୍ଡିଆନଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଥିଲା ଏବଂ ସେ ଆସିବାର କାର୍ଯ୍ୟକ୍ରମ ଥିବାବେଳେ କୁଚିଣ୍ଡା ଅଞ୍ଚଳରେ ଗତକାଲି ରାତିଠାରୁ ପ୍ରବଳ ଲଗାଣ ବର୍ଷା ରହିଛି। ବର୍ଷା ଫଳରେ ଅଞ୍ଚଳ ପୁରା ଜଳମଗ୍ନ ଅଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ 5ଟି ସଚିବଙ୍କର ଗସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ନଥିଲେ ମଧ୍ୟ ସେ ଆସିବାର କାର୍ଯ୍ୟକ୍ରମ ରହିଛି। ତେବେ ଯଦି ଦେଖିବା ଆମେ ସିଧାସଳଖ ଯେ କିଛି ଲୋକ ବର୍ତ୍ତମାନ ବହୁତ ଗୁଡାଏ ଲୋକ ଜନସମାଗମ ହେଇଯାଇଛି। ସେ ଆଜି ବାମରା ଗଡ଼ପୋସ୍ଥିତ ହକି ଷ୍ଟାଡିୟମକୁ ଯିବାର ଥିଲା ଏବଂ ସେଠାରେ ହକି ପ୍ଲେୟାରଙ୍କ ସହିତ ସାକ୍ଷାତ କରିବାର ଥିଲା। ତାପରେ ସେ ହେଲିକପ୍ଟର ଯୋଗେ କୁଚିଣ୍ଡା ଆସିବାର ଥିଲା ଏବଂ କୁଚିଣ୍ଡାରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରଖିଥିଲେ, ଜନଶୁଣାଣି କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ତ ମୁକୁନ୍ଦି ପଡ଼ିଆଠାରେ ଥିବା ଜନଶୁଣାଣି କାର୍ଯ୍ୟକ୍ରମରେ ବର୍ତ୍ତମାନ ଦେଖିବାକୁ ଯଦି ଯିବା ଆମେ ପ୍ରବଳ ଜନସମାଗମ ମଧ୍ୟ ଦେଖିବାକୁ ମିଳିଲାଣି। ହେଲେ ତାଙ୍କର କାର୍ଯ୍ୟକ୍ରମ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସେଭଳିଆ ଠୋସ୍ ସୂଚନା ମିଳିପାରି ନାହିଁ।
ଧନ୍ୟବାଦ ସଚିକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। କୁଚିଣ୍ଡା ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।